ନମସ୍କାର ଦର୍ଶକ ବନ୍ଧୁ, ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଟିଚିଂ ଲର୍ଣ୍ଣିଂ ସମ୍ବନ୍ଧିତ ସମସ୍ତ ପ୍ରକାର ଭିଡ଼ିଓ ପାଇପାରିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ତେବେ link.studytime@gmail.comକୁ ମେଲ୍ ମଧ୍ୟ କରିପାରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଦେଖିବା meaning of language and function of language। ଠିକ୍ ଅଛି, ପ୍ରଥମେ ଆମେ ମିନିଂ ଅଫ୍ ଲାଙ୍ଗୁଏଜ୍ ଦେଖିବା। ଓ ଜାସ୍ପରସନଙ୍କ ମତରେ language is a set of human habits, the purpose of which is to give expression to thought and feelings। ଠିକ୍ ଅଛି, ଭାଷା ହେଉଛି ଏକ ମାନବିକ ପ୍ରବୃତ୍ତି, ମାନବୀୟ ପ୍ରବୃତ୍ତି, ଯାହା କ'ଣ କରେ? ମନୁଷ୍ୟର ଭାବନା ଏବଂ ଚିନ୍ତାଧାରାକୁ ପରିପ୍ରକାଶିତ କରିଥାଏ। ଠିକ୍ ଅଛି, ଏଠାରେ ଓ ଜାସ୍ପରସନ କ'ଣ କହିଛନ୍ତି? ଭାଷା ଏକ ମାନବୀୟ ପ୍ରବୃତ୍ତି, ଯାହା ମନୁଷ୍ୟର ଭାବନା ଏବଂ ଚିନ୍ତାଧାରାକୁ ପରିପ୍ରକାଶ କରିଥାଏ। ନେକ୍ସଟ ଦେଖିବା, Language helps in the development of personality। ଭାଷା କ'ଣ କରିଥାଏ? ମନୁଷ୍ୟର ବ୍ୟକ୍ତିତ୍ୱର ବିକାଶ କରିଥାଏ। Language distinguishes human being from all animals। ଭାଷା ମନୁଷ୍ୟକୁ ପଶୁଜନ୍ତୁଙ୍କ ଠାରୁ ପାର୍ଥକ୍ୟ କରିଥାଏ। ଠିକ୍ ଅଛି, ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି and provides them the highest honor among all the other form of life। ଭାଷା ଯୋଗୁଁ ହିଁ ମନୁଷ୍ୟ ବର୍ତ୍ତମାନ ସର୍ବୋଚ୍ଚ ପ୍ରାଣୀ ରୂପେ ପରିଗଣିତ ହୋଇଅଛି। ଅନ୍ୟ ଯାହା ମଧ୍ୟ ଜୀବଜନ୍ତୁ ଅଛନ୍ତି, ମନୁଷ୍ୟର ଭାଷା ହିଁ ତାକୁ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ଏକ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ। The word language derived from Latin word lingua। ତ ଯେଉଁ ଲାଙ୍ଗୁଏଜ ଶବ୍ଦ ରହିଛି, ଲାଙ୍ଗୁଏଜ ଶବ୍ଦ କ'ଣ ହୋଇଛି? ଏକ ଲାଟିନ୍ ୱାର୍ଡ ଲିଙ୍ଗୁଆ ଶବ୍ଦରୁ ଆନିତ। ଠିକ୍ ଅଛି, ଏଇ ଯେଉଁ ଲିଙ୍ଗୁଆ ଶବ୍ଦ ଅଛି, ତାହାର ଅର୍ଥ ହେଲା tongue, lingua which means tongue। ଠିକ୍ ଅଛି, ଏହା ଥିଲା ଲାଙ୍ଗୁଏଜର ମିନିଂ, ଭାଷାର ମିନିଂ। ନେକ୍ସଟ ଦେଖିବା ଫଙ୍କସନ୍ ଅଫ୍ ଲାଙ୍ଗୁଏଜ। ଫଙ୍କସନ୍ ଗୁଡ଼ିକ କ'ଣ କ'ଣ ରହିଛି, ତାହା ଆମେ ଦେଖିବା। Language is essential part of human life। ଭାଷା ହେଉଛି ମାନବ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। It is the means of communication। ଭାଷା ଯୋଗୁଁ ହିଁ ଆମେ କ'ଣ କରି କମ୍ୟୁନିକେସନ୍ କରିପାରୁ। ଭାଷା ଯୋଗୁଁ ହିଁ ଆମେ କମ୍ୟୁନିକେସନ୍ କରିପାରିଥାଉ। ଠିକ୍ ଅଛି, ତ ଆମେ ଭାଷାର ବା ଲାଙ୍ଗୁଏଜର ଫଙ୍କସନ୍ ଗୁଡ଼ିକ ଦେଖିବା। ଏଠାରେ ସାତୋଟି ଫଙ୍କସନ୍ ବିଷୟରେ ଆଲୋଚନା କରିବା। ତ ଫାର୍ଷ୍ଟ ଫଙ୍କସନ୍ ହେଲା expressive function। Language helps one to bring out feeling through which one can evoke desirable feeling among other। ତ ଭାଷା କ'ଣ କରିଥାଏ? Language helps one to bring out feelings। ତ ଭାଷା କ'ଣ କରେ? ମନୁଷ୍ୟର ଯାହା ମଧ୍ୟ ଇଚ୍ଛା ଅଛି, ଯାହା ମଧ୍ୟ ଡିଜାରେବଲ୍ ଇଚ୍ଛା ଅଛି, ଫିଲିଙ୍ଗସ୍ ଅଛି, ଭାବନା ଅଛି, ତାକୁ ଅନ୍ୟ ନିକଟରେ ପରିପ୍ରକାଶ କରିଥାଏ। ତ ଏହା ଥିଲା କ'ଣ? Expressive function. Expressive function ଅର୍ଥ ମନୁଷ୍ୟ ନିଜର ଇଚ୍ଛା, ଭାବନା ଏବଂ ଭାବନାକୁ ଅନ୍ୟ ନିକଟରେ ପ୍ରକାଶ କରିବା। ଏକ୍ସପ୍ରେସର ଅର୍ଥ ପରିପ୍ରକାଶ କରିବା। ଠିକ୍ ଅଛି, ତ ଏହା ଥିଲା ଏକ୍ସପ୍ରେସିଭ୍ ଫଙ୍କସନ୍। ତାପରେ ଦେଖିବା informative function। We can pass on information to other only through language। ଭାଷା ଯୋଗୁଁ ହିଁ ଆମେ କ'ଣ କରିପାରୁ? ଗୋଟିଏ ଇନଫର୍ମେସନ୍କୁ ଅନ୍ୟ ନିକଟକୁ ପହଞ୍ଚାଇ ପାରିଥାଉ ଏବଂ ଅନ୍ୟର ଇନଫର୍ମେସନ୍ ଆମେ ଜାଣିପାରିଥାଉ। ଠିକ୍ ଅଛି, ତ ଏହା ଥିଲା କ'ଣ? Informative function. ନେକ୍ସଟ ରହିଛି କମ୍ୟୁନିକେଟିଭ୍ ଫଙ୍କସନ୍। କମ୍ୟୁନିକେସନ୍ ହେଉଛି ଭାଷାର ଏକ ଗୁରୁତ୍ୱପୂର୍ଣ୍ଣ ଭାଷା ଯୋଗୁଁ ହିଁ କମ୍ୟୁନିକେସନ୍ ହୋଇପାରୁଛି। ତ sharing of idea in society। ତ କମ୍ୟୁନିକେଟିଭ୍ ଫଙ୍କସନ୍ରେ କ'ଣ ଅଛି? ଆମେ ନିଜର ଯାହା ମଧ୍ୟ ଆମର ଆଇଡ଼ିଆ ଗୁଡ଼ିକ ରହିଛି, ତାହା ଆମର ସୋସାଇଟି ନିକଟରେ ଆମେ ପରିପ୍ରକାଶିତ କରିପାରିଥାଉ। ଠିକ୍ ଅଛି, ତ ଏହା ଥିଲା କ'ଣ? Communicative function. ନେକ୍ସଟ ରହିଛି ଆମର directive function. Directive function, language is mean of giving direction to other। Language ଦ୍ୱାରା ଆମେ କ'ଣ କରିପାରିଥାଉ? ନିର୍ଦ୍ଦେଶ ଦେଇପାରିଥାଉ। ଅନ୍ୟକୁ କିଛି ନିର୍ଦ୍ଦେଶ ଦେବାକୁ ଯାହା ମଧ୍ୟ ଅଛି, ତାହା ଲାଙ୍ଗୁଏଜ ଦ୍ୱାରା ଆମେ ଦେଇପାରିଥାଉ। ଏହା ଥିଲା ଆମର ଡାଇରେକ୍ଟିଭ୍ ଫଙ୍କସନ୍। ତାପରେ ରହିଛି ଇଣ୍ଟରାକ୍ସନ୍ ଫଙ୍କସନ୍। ଇଣ୍ଟରାକ୍ସନ୍ ଫଙ୍କସନ୍ କ'ଣ? Language is two way communication। ତ ଭାଷା ଯେଉଁ ଅଛି, ଭାଷା କେବଳ ଜଣଙ୍କ ଠାରୁ ଅନ୍ୟ ନିକଟକୁ ଯାଇନଥାଏ, ଅନ୍ୟର ଯାହା ମଧ୍ୟ ଭାବନା ଅଛି, ତାହା ମଧ୍ୟ ଆମେ ଜାଣିପାରିଥାଉ ଭାଷା ଦ୍ୱାରା। ତ ଏହା ହେଉଛି ଗୋଟିଏ ଟୁ ୱେ କମ୍ୟୁନିକେସନ୍। ଠିକ୍ ଅଛି, ଟୁ ୱେ କମ୍ୟୁନିକେସନ୍ ଲାଙ୍ଗୁଏଜ। ତାପରେ ରହିଛି ଇଭଲ୍ୟୁସନାରୀ ଫଙ୍କସନ୍। Evolutionary function.
Literature is the mirror of society. ତ ଲିଟରେଚର୍ ବା ସାହିତ୍ୟ ଯାହା ରହିଛି, ତାହା ହେଉଛି ଆମ ସମାଜର ଦର୍ପଣ ସଦୃଶ୍ୟ। ତ ଯେଉଁ ଲିଟରେଚର୍ ରହିଛି, ଲିଟରେଚର୍ କେବଳ ଆମର ଭାଷା ଉପରେ ହିଁ ଆଧାରିତ ଅଟେ। ତ ଲାଙ୍ଗୁଏଜ୍ ଦ୍ୱାରା ହିଁ କ'ଣ ହେଉଛି? ଲାଙ୍ଗୁଏଜ୍ ଦ୍ୱାରା ଆମେ ସମାଜର ବିଭିନ୍ନ ଯାହା ମଧ୍ୟ ସମାଜରେ ଯାହା ମଧ୍ୟ ଘଟିଯାଉଛି, ତାହା ଲିପିବଦ୍ଧ ହୋଇ ରହିଛି ଏବଂ ତାହା ଆମେ ଜାଣିପାରୁଛୁ। ତ କ'ଣ ଏହା ହେଉଛି ଇଭଲ୍ୟୁସନାରୀ ଫଙ୍କସନ୍। ଏହାଦ୍ୱାରା କ'ଣ ହୁଏ? ପୂର୍ବରୁ କ'ଣ ଘଟି ଆସିଥିଲା ଆମ ସମାଜରେ, ତାହା ଭାଷା ଦ୍ୱାରା ହିଁ ଲିପିବଦ୍ଧ ହୋଇ ରହୁଛି। ତ ସେହି ଭାଷା ଦ୍ୱାରା ଆମେ କ'ଣ ଜାଣିପାରୁଛୁ? ଆମ ସମାଜର, ଆମ ସଭ୍ୟତାର କିପରି ଭାବରେ ଉତ୍ପତ୍ତି ହୋଇଥିଲା, ତାହା ମଧ୍ୟ ଆମେ ଭାଷା ଦ୍ୱାରା ଜାଣିପାରୁଛୁ। ନେକ୍ସଟ ରହିଛି ପ୍ରିଜର୍ଭେସନ୍ ଫଙ୍କସନ୍। ପ୍ରିଜର୍ଭେସନ୍ ଫଙ୍କସନ୍ କ'ଣ? Man can preserve his knowledge, observation and experience in the written form. ତ ଭାଷା ଦ୍ୱାରା କ'ଣ ହେଉଛି? ଆମ ମାନବ ଜୀବନରେ ଯାହା ମଧ୍ୟ ଆମେ କିଛି ଯାହା ମଧ୍ୟ ଜ୍ଞାନ ଅର୍ଜନ କରୁଛୁ, ଯାହା ମଧ୍ୟ ଆମେ ଦେଖୁଛୁ, ଯାହା ମଧ୍ୟ ଆମର ଅନୁଭୂତି ରହିଛି, ତାକୁ କ'ଣ କରିପାରୁଛୁ? ଆମେ ରିଟିନ୍ ଫର୍ମରେ ଲେଖିପାରୁଛୁ। ରିଟିନ୍ ଫର୍ମରେ ଲେଖିବା ଦ୍ୱାରା କ'ଣ ହେଲା? ତାହା ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ ତାହା ଜ୍ଞାନ ପ୍ରଦାନ କରିବ ଏବଂ ସେମାନଙ୍କୁ ମାର୍ଗଦର୍ଶନ କରିପାରିବ। ତ ଏହା କ'ଣ ହେଲା? Preservation function. ଆମର ଯାହା ମଧ୍ୟ ଜ୍ଞାନ ଅଛି, ଯାହା ମଧ୍ୟ ଅନୁଭୂତି ଅଛି, ତାକୁ ଆମେ ଅନ୍ୟମାନଙ୍କ ପାଇଁ ସଞ୍ଚୟ ମଧ୍ୟ କରିପାରୁଛୁ। ଠିକ୍ ଅଛି, ଏହା ଥିଲା ଲାଙ୍ଗୁଏଜର ଫଙ୍କସନ୍। ଏହା ଥିଲା 7ଟି ବେସିକ୍ ଫଙ୍କସନ୍ ଯେଉଁ ରହିଛି, ଲାଙ୍ଗୁଏଜର ବେସିକ୍ ଫଙ୍କସନ୍ ଗୁଡ଼ିକ ଥିଲା। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ meaning of language and function of language. ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।